ଊନତ୍ରିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତ ସକ୍ରିତ ନୃପତି କହିଲେ ସୁତ ଦେବ କତି, ସେ ନାରୀ ଏତେ କୃତ୍ୟ କଲା, କେବଣ ଗତି କି ଲଭିଲା। ତା ଶୁଣି ସୁତ ଦେବ କହି, ଶୁଣ ମିଥିଳା ନୃପ ସାଇଁ, ସେ ନାରୀ ଦେହେ ହତ୍ୟା ଦୋଷ ତତ୍କ୍ଷଣେ ହୋଇଲା ପ୍ରବେଶ। ଦେହରେ କୁଷ୍ଠ ବ୍ୟାଧି ହେଲା, ଦିନକୁ ଦିନ ବ୍ୟାପି ଗଲା, ଛିଡ଼ିଣ ହସ୍ତ ପଦ ଦୁଇ, ବହୁତ କଷ୍ଟ ସେ ଲଭଇ। ଅନେକ ହେଲା କଦର୍ଥନ, ଛିଡ଼ି ପଡ଼ିଲା ମାଂସମାନ। ମାଦଳ ଗୋଟା ପଡ଼ିଥାଇ, ବସିଲା ଠାରୁ ନ ଉଠଇ, କ୍ଷୁଧାରେ ଆକୁଳ ହୋଇଣ, ଡାକଇ ମୋର ରଖ ପ୍ରାଣ। ଲୋକେ କହିଲେ ତାହା ଶୁଣି, ତୁଚ୍ଛାର ହୀନ ଚଣ୍ଡାଳୁଣୀ, ପତିକୁ ଖୁଆଇ ଔଷଧ, ଆପଣା ହସ୍ତେ କଲୁ ବଧ। ତୋ ମୁଖ ଚାହିଁ ନ ଯୋଗାଇ, ତୁ ପାପୀ ଅଟୁ ସ୍ୱାମୀ ଦ୍ରୋହୀ। କେ ବୋଲେ ଏହା ମୁଖ ପୋଡୁ, ଅନ୍ନ ମାଗିଲେ ମାର ଝାଡୁ। କେ ବୋଲେ ଆପଣେ ଅର୍ଜିଲା, ତୁମ୍ଭର କେଉଁ ଦୋଷ କଲା। ପାରିଲେ ତାକୁ କିଛି ଦିଅ, ନୋହିଲେ କିଛି ଗୋ ନ କହ। କେ ବୋଲେ ନୁହଇ ଏ ଭୋଗ, ସ୍ୱାମୀ କି କରିଛି ସୁଆଗ। ସ୍ୱାମୀ କି ଔଷଧ ଖୁଆଇ, କୋଳରେ ଘେନି ଅଛି ଶୋଇ। କେ ବୋଲେ ଔଷଧର ଗୁଣ, ଫଳିଲା ଦେଖ ଗୋ ଦେହେଣ। ଏମତ ଝିଙ୍ଗାତ ଅନେକ, କହିଲେ ଅସହଣି ଲୋକ। ତାହାର ବୃଦ୍ଧା ଶାଶୁ ଥିଲା, ପଡ଼ିଶା ବନ୍ଧୁଙ୍କୁ ଡାକିଲା। ଶାଖାକୁ ନ ଅଇଲେ କେହି, ଦଉଡ଼ି ବେକରେ ଲଗାଇ, ଆଗେଣ ଘୋଷରାଇ ନେଲା, ଗ୍ରାମ ବାହାରେ ପକାଇଲା। ତା ପ୍ରାଣ ଯମଦୂତେ ନେଲେ, ବାନ୍ଧିଣ ଯମ ଆଗେ ଦେଲେ। ସେ ଯମ ଚିତ୍ର ଗୁପ୍ତେ କହି, ବୁଝ ତାହା ପାପ ପୁଣ୍ୟ ଦୁଇ। ଆଜ୍ଞା ପ୍ରମାଣେ ମନ୍ତ୍ରୀ ବର କହିଲା, ପାପ ଯେତେ ତାର। ସବୁ କହିଲା ପାଞ୍ଜି ଫେଇ, ବୋଇଲା ଏହି ସ୍ୱାମୀ ଦ୍ରୋହୀ। ପତି କି ଦିନେ ନ ଘେନିଲା, ପର ପୁରୁଷେ ମନ ଦେଲା। ଆବର କଲା ମହାପାପ, ଶୁଣିଣ ଦେବ କୃତାନ୍ତକ। ସୁଆଗୀ ଅର୍ଥେ ଏ ଔଷଧ ଖୁଆଇ ସ୍ୱାମୀ କଲା ବଧ। ଏମନ୍ତ ଶୁଣି କାଳ ଯମ କୋପେ ହୋଇଲେ ଗୁରୁତମ। ବୋଇଲା ଏ ପାପୀକି ନିଅ, ନର୍କେ ପକାଇ ଦଣ୍ଡ ଦିଅ। ପାପୀ ଯୋନିରେ ଜନ୍ମ ଦେଇ, ଲକ୍ଷେ ବରଷ ଦଣ୍ଡ ଦେଇ। ଯମ ଆଜ୍ଞାରେ ତାକୁ ନେଇ, ଅନେକ ଦଣ୍ଡ ତହିଁ ଦେଇ। ତଦନ୍ତେ ନାନା ଯୋନି ଜନ୍ମ ଜନ୍ମ ଭୁଞ୍ଜିଲା ପାପ କର୍ମ। ପୁଣି କେତେ କାଳରେ ଜନ୍ମିଲା କୁକୁରୀ ପେଟରେ। ବ୍ରାହ୍ମଣ ଦୁଆରେ ରହିଲା, ଏମନ୍ତେ କେତେ ଦିନ ଗଲା। ପଦ୍ମବନ୍ଧୁ ନାମେ ବ୍ରାହ୍ମଣ ମିଳିଲା ବିପ୍ରର ଭୁବନ। ବିପ୍ରଙ୍କୁ ଦେଖି ଦ୍ୱିଜବର କଲାକ ବହୁତ ଆଦର। ସେଦିନ ବୈଶାଖ ଦ୍ୱାଦଶୀ, ବିପ୍ର ମିଳିଲା ପୁରେ ଆସି।
ଉତ୍ତମ ଆସନେ ବସାଇ ବିପ୍ରର ପଦ ନେଲା ଧୋଇ, ଗୃହ ମଧ୍ୟକୁ ଘେନିଗଲା, ପଞ୍ଚୋପଚାରେ ପୂଜା କଲା। ବୈଶାଖ ଗ୍ରୀଷ୍ମ ତେଜରେ ଚନ୍ଦନ ଲେପିଲେ ଦେହରେ, ଆଲଟ ଘେନିଣ ବିଞ୍ଚିଲେ, ବିପ୍ରର ପାଦ ମଞ୍ଚାଳିଲେ। ଶ୍ୱାନ ଯେ ଦ୍ୱାରେ ଶୋଇଥିଲା, ଗ୍ରୀଷ୍ମେ ଛଟପଟ ହେଲା। ବିପ୍ରଙ୍କ ପାଦ ଧୌତ ଜଳେ ଯାଇଣ ଶୋଇଲା ବିକଳେ, ଶୀତଳ ପାଇଣ ଶୋଇଲା, ଶରୀରେ ଦିବ୍ୟ ଜ୍ଞାନ ହେଲା। ବେଗେ ହୋଇଲା ଜାତି ସ୍ମର, ସକଳ ପାପ ଗଲା ଦୂର। ପୂର୍ବରୁ ଯେତେକ କଳମସ ସକଳ ତାକୁ ହେଲା ଦୃଶ୍ୟ। ବୋଇଲା ସ୍ୱାମୀ ଦ୍ରୋହୀ ହୋଇ ଅର୍ଜିଲି ଯେତେ ପାପ ମୁହିଁ, ଏବେ ହୋଇଲି ଶ୍ୱାନ ଜନ୍ମ, ଉଦିତ ହେଲା ମୋର ଧର୍ମ। ଶୋଇଲି ବିପ୍ର ପାଦ ତଳେ, ଶୀତଳ ପାଇଲି ଭୂମିରେ, ହରିଲି କୋଟି ଜନ୍ମ ପାପ, ଏବେ ସେ ଦୃଶ୍ୟ ହେଲା ତପ। ଧନ୍ୟ ଏ ବୈଶାଖ ମାସ, ଧନ୍ୟ ଏ ଦ୍ୱାଦଶୀ ଦିବସ, ଧନ୍ୟ ଏ ବିପ୍ର ପାଦୋଦକ। ସେ ଶ୍ୱାନ କହିଣ ଏତେକ, ସେ ପାଦୋଦକ ଘେନି ଶିରେ ଚାଟିଣ ଖାଇଲା ମୁଖରେ। ତକ୍ଷଣେ ତେଜି ଶ୍ୱାନ ରୂପ ହୋଇଲା ଅପୂର୍ବ ସ୍ୱରୂପ, ଦିଶିଲା ଗନ୍ଧର୍ବ ଶରୀର, ତା ଦେଖି ନଗ୍ର ନାରୀ ନର ବହୁତ ଆଶ୍ଚର୍ଯ୍ୟ ହୋଇଲେ। ପଦ୍ମବନ୍ଧୁ ବିପ୍ର ଶୁଣିଲେ, ଶୁଣିଣ କହଇ ବଚନ, ଶୁଣ ତୁ କୁକୁରୀ ବହନ। କେବଣ ଜନ୍ମ ପୂର୍ବେ ଥିଲୁ, କି ଦୋଷେ କୁକୁରୀ ହୋଇଲୁ? ଶୁଣିଣ ଶ୍ୱାନ କର ଯୋଡ଼ି କହଇ ପାଦ ତଳେ ପଡ଼ି। ପୂର୍ବେ ମୁଁ ସ୍ୱାମୀ ଦ୍ରୋହୀ ହେଲି, ସେ ଦୋଷେ କୁକୁରୀ ହୋଇଲି। ତୁମ୍ଭ ଚରଣ ଦକ ପାଇ ନିସ୍ତାର ହୋଇଲି ଗୋସାଇଁ। ଆବର ହେଲି ଜାତି ସ୍ମର, ଗୋସାଇଁ ମୋତେ ତୁ ନିସ୍ତାର। ମୋ ଆଗେ କିଛି ଧର୍ମ କହ, ବୈକୁଣ୍ଠେ ଯିବି ଆଜ୍ଞା ଦିଅ। ଏମନ୍ତେ ପଦ୍ମବନ୍ଧୁ ପୁଣି ଦୟା ସାଗର ବିପ୍ରମଣି କହିଲେ ଧର୍ମ ଉପଦେଶ, ଯେ ଧର୍ମ ବୈଶାଖ ମାସ, ସେ ଧର୍ମ ଆଚରଣେ ନର ବସନ୍ତି ବୈକୁଣ୍ଠପୁର। ତା ନାମ ମୁଖରେ ଉଚ୍ଚାରି ଶ୍ୱାନ ଶୁଣିଲା କର୍ଣ୍ଣ ଡେରି, ସ୍ୱର୍ଗୁ ଅଇଲା ରଥ ବେଗେ, ମିଳିଲା ସେ ଶ୍ୱାନର ଆଗେ। ଗୋବିନ୍ଦ ଗୋବିନ୍ଦ ସୁମରି ଚଳିଲା ବୈକୁଣ୍ଠପୁରୀ। ପ୍ରବେଶି ବୈକୁଣ୍ଠପୁରେ ଉର୍ବଶୀ ନାମ ହେଲା ତାରେ। ଏବେ ହୋ ଶୁଣ ନରନାଥ, ଶ୍ୱାନର ଦେଖିଣ ଅଦ୍ଭୁତ। ସେ ପଦ୍ମବନ୍ଧୁ ବିପ୍ରପାଦେ ବିପ୍ର ପୂଜଇ ଅପ୍ରମାଦେ। ବୋଇଲା ଶୁଣ ବିପ୍ରବର, ମୋତେ ହୋ କରିବା ନିସ୍ତାର। ଏମନ୍ତ କହି ବିପ୍ରପାଦେ ପୂଜିଲା ସେ ବିପ୍ର ଆନନ୍ଦେ। ସୁଦୟା ଚିତ୍ତେ ବିପ୍ରବର ତାକୁ କହିଲେ ମନ୍ତ୍ର ସାର। ପରମହଂସ ମନ୍ତ୍ର ଦୀକ୍ଷା ସେ ବିପ୍ରେ ଦେଇ ଗଲେ ଶିକ୍ଷା। ବିପ୍ରକୁ ଦେଇ ମୁଖ୍ୟ ଗତି କହିଣ ବୈଶାଖ ବିଭୂତି। ତୀର୍ଥକୁ ଗଲେ ବିପ୍ରବର, ଏବେ ହୋ ଶୁଣ ନୃପବର। ସେ ବିପ୍ର ମନ୍ତ୍ର ରାଜ ଜପି ସଂସାରେ ହେଲା ମହାତପି।
ଧର୍ମାର୍ଥ କାମ ମୋକ୍ଷ ହାର ହେଳେ ତରିଲା ବିପ୍ରବର। ବୈଶାଖ ପ୍ରାତଃ ସ୍ନାନ କଲା, ଅନେକ ଜଳ ଦାନ ଦେଲା। ଅନ୍ତେ ଦେଖିଲା ବିଷ୍ଣୁପୁର, ଶୁଣ ମିଥିଳା ନୃପବର। ବୈଶାଖ ମାହାତ୍ମ୍ୟେ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦାମ୍ବରୀଷ ସମ୍ବାଦେ ନାମ ଊନତ୍ରିଂଶୋऽଧ୍ୟାୟଃ।